ତାକୁ ପୋଡ଼ି ଦେଇଛନ୍ତି, କହୁଛନ୍ତି ଖରାପ ହେଇଯାଇଛି।
ନା ରେ, ନା ଲୋ, ସେ କଣ ଖରାପ କଳା ବା।
ଦେଖ ମା, କେତେ ଚାଉଳ ପକେଇବି?
ହଁ, ପକା, 2 କପ ଖଣ୍ଡେ ପକା। ଆରେ ଚାଉଳ ପକାବୁ ନା ଡାଲି ପକଉଛୁ?
ଡାଲି କ୍ଷୀରି ହବ ଆଜି।
ଆରେ ଡାଲି କ୍ଷୀରି କଣ?
ଏଇ ଆଜି ଡାଲି କ୍ଷୀରି ହବ, ମୋ ପାଖକୁ ଶିଖିବ ନା?
ଡାଲି କ୍ଷୀରି କୋଉଠି ହୁଏ?
ହଁ, ଯୋଉମାନେ ଡାଲି କ୍ଷୀରି ଶିଖିବାକୁ ଚାହୁଁଛନ୍ତି ମତେ ଟିକେ ଜଣାନ୍ତୁ କମେଣ୍ଟରେ, ମୁଁ ଶିଖେଇଦେବି।
ଆରେ ଡାଲି କ୍ଷୀରି ଖାଇବାକୁ ମୋ ପୁଅ କହିନି। ମୋ ପୁଅ କହିଛି ଆରିସା କାକରା କ୍ଷୀରି। ହଁ, କିଏ ବାଢିବ?
ଆহ କି ମହକ!
ମା ବାଢି ଦିଏ, ଆନନ୍ଦରେ ଖାଉ ଭାତ ଡାଲି ତରକାରୀ। ହଁ, ଆଉ ତୁ କଣ ଡାଲି କ୍ଷୀରି କରିବୁ?
ଏଟା ବାସୁମତୀ ଚାଉଳ, ମାନେ ଖୋଲୁ ଖୋଲୁ ବାସ୍ନା। ଆହ ଆହ କି ବାସ୍ନା! ବାପା ଏଇଟା ଆମ ବାଡ଼ିରେ ଲଗେଇଥିଲେ,
ବାଡ଼ିରେ? ବିଲରେ ଲଗା ହେଇଛି ନ କହିକି କହୁଛି ବାଡ଼ିରେ।
ବିଲରେ ଲଗେଇଥିଲେ।
କହୁନୁ ଛାତ ଉପରେ ଲଗେଇଥିଲେ।
2 କପ୍ ହେଇଯିବ ତ?
ହଁ,
ଆଜି ତମେ ବିଦେଶୀ ଷ୍ଟାଇଲରେ କରିବ,
ମୁଁ କରିବି? ତୁ କରିବୁ, ମୁଁ ନୁହଁ।
ମୁଁ କରିବି।
ଅଟା ଦଳି ଦେବି, ପୁରୀ ବେଲି ଦେବି।
ତାହେଲେ
ସେ କହିଛି ଆଜି, ସିଏ କହିଥିଲା ଆରିସା କାକରା କ୍ଷୀରି। ନା, ଆମେ ଆଜି କରିବା କ୍ଷୀରି ଆଉ ପୁରୀ।
ମତେ ସିଏ କହିଛନ୍ତି ମାଙ୍କର ପୁରୁଣା ଷ୍ଟାଇଲ ଖାଦ୍ୟ। କାଲି ଛତୁ ହେଇଥିଲା ଆମ ଘରେ, ମୁଁ ତ ସେଇ ଟାଇମରେ ଆମ ଘରକୁ ଯାଇଥିଲି। ବାପା ମତେ କହିଲେ, ମତେ ଡାକିଲେ, କହିଲେ କାଲି ଯୋଉ ଛତୁ ତରକାରୀଟା ହେଇଥିଲା କି ଟେଷ୍ଟ, ଏମିତି କେବେ ହେଇନଥିଲା, ଏଇଆ କହିଲେ। ଆଉ ତମେ ଜାଣିଛ ନା ମୁଁ ଛତୁ ଆଣିଥିଲି? ମୁଁ କହିଲି ହଁ ଆଣିଥିଲି। ଗଲା ପୁଣି ଆଜି ଖାଇଲା ବେଳେ କହୁଥିଲେ କାଲି ଯୋଉ ଛତୁଟା ଆহ କି ଟେଷ୍ଟ ବହୁତ। କାରଣ
ତାହେଲେ ତୁ ଘରକୁ ଗଲୁ କାହିଁକି?
ତା ମାନେ କଣ ଜାଣିଛନ୍ତି ନା? ତା ମାନେ ମା ରାନ୍ଧିଥିଲେ,
ମା ରାନ୍ଧିଲା ଟେଷ୍ଟ ହଉଛି, ତୁ ରାନ୍ଧିଲା ଟେଷ୍ଟ ହଉନି। ଆଜି ତୁ କରିବୁ କ୍ଷୀରି, ମୁଁ ଅଟା ଦଳି ଦେବି, ପୁରୀ ବେଲି ଦେବି, କିନ୍ତୁ ତୁ କ୍ଷୀରି କରିବୁ ଆଉ ପୁରୀ ଛାଣିବୁ।
ମା କରିଥିଲା ଟେଷ୍ଟ, ପୁରା ଟେଷ୍ଟ। ମୁଁ ସେଇଥିପାଇଁ ଭାବିଛି ନେକ୍ସଟ ଯେତେବେଳେ ଛତୁ ଆସିବ ମୁଁ ଆଉ କରିବି ନାହିଁ।
ବୁଢୀ ବସ ଦେବି ଆଉ ମୋ କଙ୍କାଳ ବିନ୍ଧିବ, ବୁଝିଲୁ? ଭୁଲ କରିବୁନି।
କଙ୍କାଳ ପିନ୍ଧିବ।
ଆଉ
ଆଁ ତମେ ଭଲ ରାନ୍ଧିଥିଲ? ସତ କୁହନ୍ତୁ, ତମେ ଭଲ ରାନ୍ଧ ନା ମୁଁ ଭଲ ରାନ୍ଧେ?
ତୁ ଭଲ ନା, ତୋ ତରକାରୀ ମତେ ଭାରି ବଢିଆ ଲାଗେ ଲୋ, ତୁ ବି କରିବୁ।
ନା, ତମେ ଭଲ ରାନ୍ଧ। ତମେ କାହିଁ ଲାଗେ, କାହିଁ ଲାଗେ କହିଲ? କାହିଁ କଣ ଲାଗେ?
ବଢିଆ ଲାଗେ।
ସତରେ ଲାଗେ ନା ବୋଉ ହାତ ରନ୍ଧା ଖାଇବ ବୋଲି କହୁଛ?
ତା ମାନେ ନିଜେ କରିକି ଖାଇବୁନି, ବୋଉ ହାତ ରନ୍ଧା ଖାଇବା ପାଇଁ କହୁଛି ବଢିଆ ଲାଗେ। ନା, ମୁଁ ଏମିତି କଣ ହେଇପାରେ?
ଦିନେ ପଣସ କଠା ଗଛରେ ହେଇଥିଲା, ଗୋଟେ ବର୍ଷ ତଳର କଥା। ମା କହିଲେ ମୁଁ ଛୋଟ କଠାରେ ରାନ୍ଧିଲେ ବି ଟେଷ୍ଟ ଲାଗେ ହେଲା। ବାପା ବି କହିଲେ ବଢିଆ ଲାଗୁଛି। ମୁଁ କହିଲି ହଉ ଠିକ ଅଛି, କଠା ଏଥର ହେଲେ ମା ଆପଣ ରାନ୍ଧିବେ। ମା କହିଲେ କିଏ କହିଲା ମୁଁ ଭଲ ରାନ୍ଧେ? ତୁ ବିଲକୁଲ ଭଲ ରାନ୍ଧେ ନା, ତୁ ତ କରୁ ବଢିଆ ଲାଗେ, ଏମିତି କଣ କହୁଛ ଦୀପାକୁ? ପୁଣି ମତେ କରିବାକୁ ପଡିବ। ମନେ ଅଛି।
ବାସ୍,
ଚାଉଳ ଧୋଇକି ଆଣେ।
ସେଠି ଧୋଇଦେ।
ମା ସେ ସନ୍ଧ୍ୟା ଦେବାକୁ ଆସିବ ନା? ଆଜି ତ ଗୋଟେ ଦିନ ଲାଷ୍ଟ ଦିନ।
ଆଜି ଲାଷ୍ଟ।
ଆଜି ଦଶମ।
ଆଜି ଦଶମ,
କାଲି, ଆଜି ଦଶରାତ୍ର ଯିବ, କାଲି ଠାରୁ ଠାକୁର ପୂଜା, ସନ୍ଧ୍ୟା ଦିଆ ସବୁ ଆରମ୍ଭ ହେଇଯିବ।
କାରଣ ଆମର ଗୋଟେ ହେଇଥିଲା ବଂଶ।
ନୂଆ ପିଲାଟିଏ ଆମ ବଂଶରେ ଆସିଛି ଘରକୁ, ଟ୍ରେନରୁ ଓହ୍ଲେଇଛି।
ବଂଶରେ।
ହଁ, ସେ ହିମାଳୟରେ ଥିଲା, ସେ ମୋର ନାତୁଣୀ। ଯେହେତୁ ହିମାଳୟରେ ଥିଲା, ସେ ଟ୍ରେନରୁ ଓହ୍ଲେଇଛି, ସେଥିପାଇଁ ଆମେ ଟିକେ ପାଳି, ଆମେ ଟିକେ ସବୁ ଟିକେ ଖୁସି ସହକାରେ ସବୁ ଟିକେ ଆନନ୍ଦ ଉଲ୍ଲାସ ଟିକେ କରିଦେଲୁ ଆଉ।
ଏ ପାଣି ଭଲ ନା ତମେ ରଖିଛ ନା?
ହଁ, ମୁଁ ରଖିଛି ପୁରା।
ଏଇ ପାଣି ଦେବି ନା ଏଥିରେ?
ହଁ, ଓହୋ, ହଁ, ଦଉଛି ରେ। ତୋରି କଥା ତ ଏବେ ପଡିଥିଲା।
ପାଣି ଦେବି ନା? ମୁଁ କ୍ଷୀରି କେମିତି କରିଥାନ୍ତି ଜାଣିଛ ନା? ମୁଁ ତାକୁ ଯୋଉ କରନ୍ତି ନା ମିଲ୍କ ମେଡ୍ ପକେଇକି କରିଥାଏ, ମିଲ୍କ ମେଡ୍।
ହଁ, ସେଟା ଭଲ ନା।
ଭଲ ନୁହେଁ। କାଜୁ ଫାଜୁ ପୁରା ଭାଜିକି କରିଥାଏ। ମା କାଜୁ ରଖିଛନ୍ତି। ମା କଣ କାଲି ତାଳ ପିଠାରେ ପକେଇ ଦେଇଥିଲେ। ମା କୋଉଠି ଆଣିଲେ?
ଆଉ ନଥିବ।
ଆଣିଥିଲେ କି?
ମା, କାଜୁ କୋଉଠୁ ଆସିଥିଲା ଲୋ? କାଜୁ କାଲି ତାଳ ପିଠାରେ ପଠେଇଥିଲୁ, ପକେଇଥିଲୁ, କୋଉଠୁ ଆଣିଲୁ?
ବାଦାମ ବି ପଡିଥିଲା।
କାଜୁ ଆଉ ତେଲ।
ମୁଁ ତ ନଥିଲି, କୋଉଠୁ ଆଇଲା?
ଓହୋ, କିନା ଓ ଥାଳିଆଟା ଟିକେ ଦେଇଦି। ଫ୍ରିଡମ ତେଲ, କାଜୁ, କିସମିସ ସବୁ ବାପା ଆଣିଛନ୍ତି।
ଇଏ ହେଲା ଭାତ କ୍ଷୀରି।
ନାକୁ କ୍ଷୀରି, କ୍ଷୀରି ପୁରୀ ସେଟା ଖାଇ ହବନି, ସେଟା କଣ ଲାଗିବ?
ତ ଆମ ସାନ କହିଛନ୍ତି ବା,
ବୁଢା,
ସାନ କହିଛନ୍ତି।
ସେ ଗୋଟେ ପିଲା ମନ କରୁଛି।
ତାଙ୍କର ସବୁ ଅଜା ପୁରୁଣା ବା।
ତୁ କହିବୁ ଭଲ ନୁହଁ, ତୋ ପାଟିକି ଯଦି ଭଲ ନ ଲାଗେ ତା ପାଟିକି ତ ଭଲ ଲାଗୁଛି ନା। ତୁ ଟିକେ ସେଥିରୁ ଖାଇଦବୁ, କଣ ହେଇଗଲା? ଦିନ ଅଧେ ପାଣି ଯଦି ଦବୁ ଦେ, ଗରମ ପାଣି ଅଛି।
ଏଟା ପକେଇ ଦଉଛି, କାଜୁ କିସମିସ ପକେଇ ଦଉଛି। ମା, କିସମିସ ଗୁଡାକ କଳା ପଡିଯାଇଛି।
କେଜାଣି ଖରାପ ହେଇଯାଇଛି,
ସେ କୋଉଠୁ ଆଣିଲ?
କିଣିକି ଆଣିଛନ୍ତି।
ତମେ ତ ପୋଡି ଦେଇ ଦେଖ ଲୋ।
କଣ?
ମା ତାକୁ ପୋଡି ଦେଇଛନ୍ତି, କହୁଛନ୍ତି ଖରାପ ହେଇଯାଇଛି, ଦେଖ।
ନା ରେ, ନା ଲୋ, ସେ କଣ ଖରାପ ନା କଳା ପା କଣ?
ମା, ତମେ ତାକୁ କହିଲି କିସମିସ କାଜୁ ଭାଜି ଦିଅ, ତମେ ଏଇ ଭାଜା ଭାଜିଛ।
ଏ ସତ କରିକିରି କହିବ, ତୁମର ଅନୁଭୂତି ଯେ କିସମିସ କୋଉଥିରୁ ହୁଏ କୁହ। କୁହ।
କିସମିସ ବା ଅଙ୍ଗୁରକୁ ଶୁଖେଇକି ହୁଏ।
ଅଙ୍ଗୁର। ମୁଁ କହୁଛି ନା, ମଉଲ ଫୁଲ ନା, ମଉଲ ଗଛରୁ ଖିସମିସ ହୁଏ।
ତମେ କହୁଛ କିସମିସ ଗଛ ଅଛି। ନା,
ମୁଁ କହୁଛି, ବାସ୍, ମୁଁ କହୁଛି, ତୁ ତ ମନେ ମନେ କହୁଛୁ।
ମୁଁ ଭାବେ। ଯଦି ତାହେଲେ ଦୀପା କାହିଁ କହିଲା ସେ ଖିସମିସ କାହିଁ କଳା ଦେଖାଯାଉଛି?
ତମେ ତାକୁ ପୋଡି ଦେଇଛ।
ତାହେଲେ ନା, ହଉଛି ଯୋଉ ଧଳା ଅଙ୍ଗୁରର, ଯୋଉ ଇଏ ନେଳିଆ ନେଳିଆ ଅଙ୍ଗୁରର ଖିସମିସଟା ଦେଖାଯାଏ କେମିତିଆ ଗୋଟେ ନାରଙ୍ଗୀ କଲରର ଟିକେ ଦେଖାଯାଏନି?
ହେ ଭଗବାନ,
ଆଉ ଇଏ ବୋଧେ ଏଇ ଯୋଉ କଳା ଅଙ୍ଗୁର ମିଳେନି, ତାରି ଖିସମିସ କି କଣ ଇଏ।
ହଁ ପା, କଳା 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 ଅଙ୍ଗୁର କୋଉଠି କିସମିସ କରିକି ରଖନ୍ତି କହିଲ? ବେଶୀ
ଆଉ ତାହେଲେ ଇଏ ସେଇ ନୁହଁ ତ ଆଉ ଇଏ କିଏ?
ତମେ ତାହେଲେ ମତେ ଲାଗୁଛି ଯିବ ବୋଧେ ଅଙ୍ଗୁର ଗଛ ପାଖକୁ ଯାଇକି ତମେ କିସମିସ ବନେଇବ, ଜଣା ପଡୁଛି। ହେଲା, ଆଉ କାହିଁ ଫୁଟେଇବି?
ଆରେ ନ ଫୁଟିଲେ କେମିତି ହବ?
ଏବେ ହେଇଗଲାଣି।
ନା ଦୀପା, ହେଇନାହିଁ।
ନଡିଆ କୋରା ପକେଇବା ନା? ନଡିଆ କୋରା ପକେଇବା ନା?
ନା, କ୍ଷୀର ଦବୁ, କ୍ଷୀର ଦେ।
ପକେଇବା।
ଗରମ ଧରି ପାରୁନୁ ତ, ହାତ ଗରମ ସବୁନି। ଆଉ ଟିକେ ପାଣି ପକା, ପାଣି ପକେଇ ଗୋଳେଇକି ଢାଳ, ତଳୁ ଲାଗିଯିବ। ଗୋଳେଇ ଗୋଳେଇକି ଢାଳ।
ମାନେ ଜନ୍ତାରୁ ମାନେ ଗୁଡ କାଢିଦେବେ, ମାନେ ଗ୍ଲାସ ବି ଧୋଇକି ପକା।
କେମିତି ଆଉ
ନଷ୍ଟ ମୋ ଜାତକରେ ନାହିଁ, କହିଦେ।
ମାନେ
ନଷ୍ଟ କରିବା ମୋ ଜାତକରେ ନାହିଁ।
ନଷ୍ଟ କରିବା ଆମ ଜାତକରେ ନାହିଁ, ବୁଝିଲୁ?
ହଁ, ତମେ ତ ନଷ୍ଟ କରୁଛ, ମୁଁ ଭିଡିଓ କରିଦେବି।
ହଁ, ମୁଁ କଣ ନଷ୍ଟ କରୁଛି?
ମୁଁ ସେତେବେଳେ ଦେଖିବ।
ମୁଁ କିଛି ବି ନଷ୍ଟ କରେନା।
ମା ହେଲା କେବଳ କଦଳୀକୁ ନଷ୍ଟ କରନ୍ତିନି, କାରଣ ସେ ଜାଣିଛନ୍ତି ଯେ କଦଳୀ ଭିଟାମିନ୍। ଆଉ ଯଦି ଅଲଗା କିଛି ପରିବା ଥାଏ ତାକୁ ନଷ୍ଟ କରିଦିଅନ୍ତି।
ଓ ଫ୍ରିଜରେ ପରିବା ଥାଏ, ମୁଁ ରାନ୍ଧେ ନା, ଦୀପା ନଥିଲେ ସେଇ ଯୋଉ ନଷ୍ଟ ହେଇଯାଏ ଖୋପାଡ଼ି ଦିଏ, ସେଇଟାକୁ କହୁଛି। ହଁ
ମୁଁ ତ ଏତେ କଥା କହିନି, ଠାକୁର ଘରେ କିଏ କଦଳୀ ଖାଇନି? ଗଲା ଲୋ ଯା, ଧରା ପଡ଼ିଲେ ମା, ଆଜି ଧରା ପଡ଼ିଲେ। ଦେଖୁଛ ନା, ମୁଁ ଏତେ କଥା କହିଛି, ହୁଏତ ମୁଁ ମଜାରେ କହିଦେଇପାରେ, କିନ୍ତୁ ସିଏ ଗଲେ କି କହିଲେ।
ନା, ଆରେ ମୁଁ ହେଲି ସଚୋଟ ଲୋକଟା, ସତ କଥାଟାକୁ ମୁଁ ପ୍ରକାଶ କରିଦେଲି। ହଁ, ମୁଁ ଜାଣିବାକୁ ଦେଇଦେଲି।
ସତ୍ୟବାଦୀ ଚୌଧୁରୀ
ହଁ,
ପୁରା ସଚୋଟ। ଆଉ ମୁଁ ଜାଣିଛ ତମ ନାଁ ମୁଁ ପେପରରେ ପଢିଥିଲି, ବଡ ବଡ ଅକ୍ଷରରେ ଲେଖା ହେଇଥିଲା ସଚୋଟ ଲୋକ ବୋଲି।
ହଁ, ଆଉ ଚିନି ଦିଆହବ କି?
ତୁମେ ତମର ମନ ସେ ଚିନି ଯାକ ସବୁ ପକେଇ ଦିଅନ୍ତ।
ଫେର ଜଗନ ପାଟି କରିବ, ମିଠା ହେଲେ ଖାଇବନି ଲୋ। ହଉ ଦେ।
ପକେଇ ଦଉଛି, ପକେଇ ଦଉଛି।
ହଁ, ପକେଇ।
ଦେଖ କେମିତି ଫୁଟେଇ ଫୁଟେଇ ତାକୁ ପୁରା ଫୁଟା କରିସାରିଲାଣି।
ଫୁଟୁନି କାହିଁକି ଦୀପା?
ଦେଖ ମୁଁ କେମିତି ସାଇଜ କରିକି ପକଉଛି ଦେଖ।
ହଉ, ତାହେଲେ ମୋ ଡ୍ୟୁଟିଟା ହଉଛି, ତା ଡ୍ୟୁଟିଟା ଯେତେବେଳେ କ୍ଷୀରି ହେଲା, ମୋ ଡ୍ୟୁଟିଟା ବୋଧେ ଅଟା ଦଳା। ମୁଁ ଯାଉଛି ଅଟାଟା ଦଳେ।
ଆଜି ଆମର ନିମତ କ୍ଷୀରି ପରେ ପଣ୍ଡା ମୋ ଜନ୍ମଦିନ କି
ଭାଗ ଭାଗ। ନା।
ନା ମ।
ନା ଡୁପ୍ଲିକେଟ ଜନ୍ମଦିନ କି?
ନା, ଏଠି ଆମେ ସମସ୍ତେ କାମ କରୁଛନ୍ତି, କେବଳ ବାପା କରୁନାହାନ୍ତି। ବାପାଙ୍କ ଜନ୍ମଦିନ। ବାପା ଏଠି ଶୋଇଛନ୍ତି, ମୁଁ ମୋବାଇଲ ନେଇକି ମାନେ ତ ଗୋଟେ।
ମା ବନ୍ଦ କରିଦଉଛି, ହେଇଗଲାଣି ମ, ପୁଣି ବହଳିଆ ହେଇଯିବ।
ଆରେ ଏଇ ଦୀପା, ଫୁଟୁଛି ନା ଦେଖି, ହାତ ଛାଡ଼ିଦେନୁ, ମୁଁ ଦେଖେ ଫୁଟୁଛି ନା।
ଆଉ ଫୁଟୁଛି ବା।
ବୁଢ଼ା, ଇଏ ଫୁଟୁଛି, ପାଞ୍ଚିଆ ଲାଗିବ ଦୀପା, ଫୁଟା।
ଯେତେବେଳେ ବସିଯିବ ସେତେବେଳେ କହିବନି ଆଉ ମତେ।
କାଇଁ ଗବ ଗବ ତ ଶୁଭୁନି।
ହଉ, ତୁମେ ଗବ ଗବ ଶୁଣାଅ।
ତଳ ଲାଗିଯିବ ବା, ଦେଖୁଛ। ଆଉ ଇଏ ଦବୁନି କି, ଗରମ ମସଲା ଦବୁନି ନା ଯୋଉ
କହୁଛି ଗରମ ମସଲା ଦବନି।
ମା ଗୁଜୁରାତି କହିବେ ଗରମ ମସଲା, ଗୁଜୁରାତି କହିବେନି।
ଗୁଜୁରାତି ଦବୁନି?
ଗୁଜୁରାତି ଖବର କହିବେ ଗରମ ମସଲା।
ସେଟା କୁଆଡେ ଗଲା ଲୋ?
ଲାଇଟ୍ ମରାଉଛି। ଆଉ ନୁହଁ, ଆଉ ମୁଁ ଗୋଟେ କଥା କହୁଛି। ଆଉ ଆଜି କ୍ଷୀରି ହବ।
ଏ ଭଁ କିଏ କରିଦେଲେ? ଆଁ, ଇଏ ଭଁ ଭଁ କିଏ କରିଦେଲେ? ଏ ଭଁ କିଏ କରିଦେଲେ?
ବ୍ରସ୍ କଲା।
ତୁ ଜେଜେଙ୍କ ଉପରେ ଚଢୁନୁ ନା ତତେ? ଏ ଏବେ ନୁହେଁ, ଏବେ ନୁହେଁ, ନା ନା, ତା ପେଟ ଉପରେ ନୁହେଁ, ପିଠି ଉପରେ ଚଢିବୁ। ତତେ ଜେଜ ଚଢୁନୁ ନା ତତେ ଏତେ କହିଲା ପରେ ବି? ତ ଜେଜ କିଛି ଦେଇନାହାନ୍ତି ଖାଇବାକୁ? ଦେଇନାହାନ୍ତି? ହାଁ, ସେଇଥିଲାଗି ଏମିତି ହଉଛୁ। ହଁ,
ଲୁଚେଇ ସାର। ଧନ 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 ଧନ, କୁଆଁ ବି ଦୌଡ଼ିକି ପଳଉଛି, କୁଆଁ ବି ଦୌଡ଼ିକି ପଳଉଛି।
ହଉ, ଯା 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 ଯା। ସେ ଚାହୁଁନାହାନ୍ତି, କାହିଁ ତାଙ୍କୁ ଆଣିବ ଭିତରକୁ?
ତା ପୁରୀ ବୋଧେ ଫୁଲୁନି, ସେଇଥିପାଇଁ ତା ମନ କଷ୍ଟ ହଉଛି। ମୁଁ ତ ମୋର ବେଲଣା ଚକିକି ଦଉଛି ବୁଲେଇ ଆଉ।
ସେ ପୁରୀ ପା କରି ଶିଖିନି।
ଆରେ
ସେ ଶିଖିଥିଲେ ହେଇଥାନ୍ତା। ଅନା, ପୁରୀ କରି ଶିଖିଛୁ ନା? ପତା ହେ? ହଁ, ତା ମାଲୁମ କହୁଛି।
ପତା ହେ।
ହଁ।
ହେ ପତା।
ହଁ,
ଶ୍ରାବଣ ଲେଖିଛି ଚିଠି, ଗୋଲାପି ଗୋଲାପି ହୋ, ଗୋଲାପି ଗୋଲାପି, ଫୁଲ ଲଫାପାରେ ଭରି, ପାଖୁଡ଼ା କେତକୀ ହୋ, ପାଖୁଡ଼ା କେତକୀ, ମଳୟ ସାଜିଛି ଆଜି ତାର ଡାକ ବାଲା ହୋ, ତାର
କଣ ହୋ?
ହଁ ହୋ, କୋଇଲି ସ୍ୱରରେ ଡାକେ, ଚିଠି ଚିଠି ନିଅ ଭଲା ହୋ, ଚିଠି ନିଅ ଭଲା। ତୁ ଯଦି ଭଲ ଶିଖିଛୁ ତାହେଲେ ତୁ ଶୁଣେଇ ଦଉନୁ,
ତମେ
ଶୁଣେଇ ଦେ।
ମୋ ତଣ୍ଟି ଖରାପ ହେଇଯାଇଛି।
କଣ ଗାଇ କି ଇଏ ଗାଇବାକୁ ଯାଇଥିଲେ କି ଇନଷ୍ଟାଗ୍ରାମ?
ହୁଁ। କୋଉଠିକି?
ଇନଷ୍ଟାଗ୍ରାମ ଯାଇଥିଲା କି ଗାଇବାକୁ?
ଇନଷ୍ଟାଗ୍ରାମ ଯାଇଥିଲା ବା।
ଯାଇଥିଲୁ?
ହଁ।
ଇନଷ୍ଟା
ଇସ୍ନା ଇସ୍ନା।
ଇସ୍ନା ଯାଇଥିଲୁ କି?
ଇଏ ଯୋଉଦିନ ଇନଷ୍ଟାଗ୍ରାମକୁ ଯାଇନଥିଲା, ମୁଁ ସେଦିନ ପା ଜୟକୁ କହୁଥିଲି, ଧୋରେ ବାଇଆ ଧୋ, ତୋ ମା ଯାଇଛି ଇନଷ୍ଟାଗ୍ରାମକୁ, ତୁ ବୁଢୀ ମା ପାଖରେ ଶୋ, ଆରିସା କାକରା ଖିରି ବୁଢୀ ମା ବାଢି ଦଉ ଆନନ୍ଦରେ ଖା, ଭାତ ଡାଲି ତରକାରୀ।
ହୁଁ।
ସେ କୋଥାଏ ନେଇ କିଲିଂ ନେଇ କିଲିଂ।
ନେଇଖିଲି।
ମା, ତମେ ବେଲି ପାରୁନ।
କାହିଁକି ଫୁଲୁ ନାହିଁ କି?
ତମେ ବଲ
ବେଙ୍ଗ ପରିକା ଫୁଲୁନି।
ଫୁଲୁଛି ତମେ।
ମୁଁ ତ ବେଙ୍ଗ ପରିକା ଫୁଲୁଛି, ସିଏ ନ ଫୁଲିଲା ନ ଫୁଲୁ, ସିଏ ନ ଫୁଲୁ କଣ ହେଇଗଲା?
ଗୋଟେ ଗୋଟେ ଫୁଲୁନି। ତୁମେ ବେଲି ପାରୁନ। ତୁମେ ତ ଯେମିତି କରୁଛ ରୁଟି ଭଳିଆ।
ଚାଲି ନ ଜାଣି ବାଟର ଦୋଷ।
କାଟି ନ ଜାଣଇ କଟୁର ଦୋଷ, ଚାଲି ନ ଜାଣଇ ବାଟର ଦୋଷ।
ନ କରିବା ଲୋକଙ୍କର ନ କରିବା ଲୋକଙ୍କର ମୁହଁରେ ଖୋସ ଖୋସ।
ତତେ ତ ଆସୁନାହିଁ ଆଉ। ଖୋଜ ଖୋଜ।
ଦିନେ କରିକି ଦେଖେଇଦିଅ।
କି?
ଓହୋ, ମୋ ପୁଅ କରିବ,
ମୁଁ କାଇଁ କରିବି?
ଆଉ ମୋ ପୁଅ କରିବ, ତୁ
ତୁମେ ମୋ କାମ କରିଦଉଛ କି?
ଇଷ୍ଟାକୁ ଯିବୁ।
ତୁମେ ମୋ କାମ କରିଦଉଛ କି?
କଣ?
ମୋ କାମ କରିଦଉଛ କି ତୁମେ?
ମୁଁ କିଛି କରୁନି।
ନା, ମୋ କାମ କରିଦଉଛ କି?
ନା, ମୁଁ କିଛି କରୁନି।
ଆରେ ସେ କଥା ମୁଁ କହୁନି। ମୋର ଯେତିକି କାମ, ମୁଁ ସ୍କୁଲ ଯାଉଛି, ପାଠ ପଢଉଛି କି ସଉଦା ଆଣିବା ପାଇଁ ଯାଉଛି।
ତା ମାନେ ତମେ ମୁଁ କଣ ଅଲଗା କି?
ହାଁ, ତୁମେ ମୁଁ ଗୋଟେ।
ତମେ ମୋର ଅଲଗା। ଆଉ
ଠିକ ଅଛି, ଓକେ। ହଁ, ଗୋଟେ କେମିତି ନୁହଁ? ନିମତ କିଏ କହିଲା ଯିବା ପାଇଁ, ତୁ କହୁଛୁ ମୁଁ ଯିବି।
ତମେ ମତେ ନେଇଯାଉଛ ଆଉ।
ନୁହେଁ ନା?
ହ୍ୟାଲୋ, ଆହୁରି ନିମତ ଖାଇ ଯିବୁ, ଆହୁରି ନିମତ ଖାଇ ଯିବୁ।
ହଁ, ଏ ରେଡି ନା, ଏଭର ରେଡି। ନିମତ ଯାହାର ନିମତ ହଉଛି ଟିକେ କମେଣ୍ଟରେ କୁହନ୍ତୁ କାହାର ନିମତ ଅଛି ଆଗକୁ। ଇଏ ପୁରା ଖାଁ ଖାଁ ହଉଛି ଖାଲି ଯିବା ପାଇଁ।
ମୁଁ ଯିବାକୁ କହୁନି, ଟିଫିନ ଦେଇଦେଲେ ଚଳିବନି?
କଥା ତ ସେଇଆ, ସେତିକି ସେତିକି।
ମୋର ବେଶୀ ଆଇଟମ ଦରକାର ନାହିଁ। ଯୋଉଦିନ ଟିକେ ମାଛ, ଚିକେନ, ମଟନ, ଚିଙ୍ଗୁଡ଼ି, ଆଉ କଣ,
What is this? ଚିଙ୍ଗୁଡ଼ି ଫିସ୍।
ଆଉ ହେଲା ପାମ୍ପଡ଼, ଏତିକି, ଆଉ କିଛି ଖାଇପାରିବିନି। ମୁଁ ବେଶୀ କିଛି ଖାଏ ନା, ଏତିକି ଟିକେ ଖାଏ ଆଉ।
ଏତିକି ଯେତିକି କହିଲାଣି
ଅଳପ ଅଳପ ପେଟ ଯାହାର, ସେ ଖାଇବା ପାଇଁ ଏତେ।
ନା, ସିଏ କମ ଖାଇବ କିନ୍ତୁ ଟିକେ ସଉକାନିଆ ଖାଦ୍ୟ ଖାଇବ।
ଓହୋ,
ଘରୁ ଖାଇ ଖାଇ ଆସିଛି ଆଉ ଏଠି ଆଉ କମ ହେଇଯାଉଛି, ଆଉ ସେ କଣ କରିବ?
କଣ କରିବ?
ହୁଁ, ହଁ,
ହୁଁ।
ବିଚରା ପିଲାଟା।
ଖାଇକି।
ସେଠି ଡେଲି ତାଙ୍କର ଚିକେନ ଆଉ ମଟନ, ଡେଲି ଡେଲି Daily daily.
ହଁ।
ଓଁ ଗୋବିନ୍ଦାୟ ନମୋ ନମଃ। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ନମଃ। ଗୋବିନ୍ଦ ପୁଣ୍ଡରୀକାକ୍ଷଂ ନାରାୟଣଂ ନମସ୍ତୁତ୍ୟହଂ। ଓಂ ପୁଷ୍ପଂ ଆଭୀର୍ଯଂ ତାମଲ୍ୟଂ ଗ୍ରହଣେ ବିନିଯୋଗଃ।
ଆଜି ଠାକୁର ପୂଜା ହେଲା।
ହଁ, ବାବା ଅନ୍ଧାରରୁ ଉଠିଲେଣି ଠାକୁର ପୂଜା କରିବେ ବୋଲି।
ବାସୁଦେବାୟ ନମଃ। ଓଁ ନମୋ ନାରାୟଣାୟ ଗୋବିନ୍ଦାୟ ଗୋବିନ୍ଦାୟ।
ଠାକୁର ଡାକି ଦେଇଛନ୍ତି, ଅନ୍ଧାରରୁ ଉଠିକି ଠାକୁର ପୂଜା କରୁଛନ୍ତି
10 ଦିନ ହବ ପୂଜା କରିନାହାନ୍ତି ନା, ମାନେ ନିଦ ନାହିଁ ରାତିରେ କାଲି ନାଇଁ?
ପୁରା ଭୋରୁ ଭୋରୁ।
କେମିତି ସକାଳ ହବ ଠାକୁର ପୂଜା କରିବେ।
ଚାହା ଟିକେ କରିଦି, ପିଇବେ ପରା।
ହୁଁ। ଦୀପା ବୋଧେ ଜୟକୁ ଡାକୁଛି,
ହଁ, ଜୟ ସ୍କୁଲ ଯିବ।
ଡାକି ଡାକି ଯେ ଉଠିବ।
ତାକୁ ଏମିତି ସାନ ପାହାନ୍ତା, ବଡ ପାହାନ୍ତା ସରିକି ସାନ ପାହାନ୍ତା ହେଇଛି। ସାନ ପାହାନ୍ତା ସରିଲେ ତ ରାତି ପାଇବ। ଏ ଚାହା ଟିକେ କରିବି ବା, ବାପା ପିଇବେ, ଗାଧେଇକି ଆସିଛନ୍ତି, ଥଣ୍ଡା ଧରିବ।
ହେଇଲୋ,
ଧନ ସୁନା ବାବା ଉଠିବ।
ନିଦ ସରିନି।
ରୁହ, ତା ନିଦ ସରିନି।
ଧନ, ଲେଟ୍ ହେଇଯିବ ବା, ଜଲ୍ଦି ଜଲ୍ଦି ବାହାରି ପଡ ମୋ ସୁନାଟା ବା।
ଦେଖ।
ସେ କଥା ନୁହେଁ, କି ସୁଖ ଧନ, କି ଛୁକ,
ଏ ବାଲ୍ଟି ପାଣି
କେତେ ଛୁକ କରୁଛ, କେତେ କାନ୍ଧ ଉପରେ ଶୋଇ କେତେ ଛୁକ କରୁଛ ମ, ନିଦ ଆଖି ବୁଜିଛି।
ଏ ବାଲ୍ଟି ପାଣି, ମୁଁ ଜୟ ବ୍ରଶ କରିବି। ଜୟ ବ୍ରଶ କରିଦିଅ,
ବାଲ୍ଟି ମାନେ ଲାଟିନ୍ ଯିବ କି?
ଲେଟ୍ ହେଲାଣି ଧନ ବା ବାବାଟା ସୁନା, ମୁଁ ଲେଟ୍ ହେଲାଣି ବାବୁ, କୁନି ପୁଅଟା, ଲେଟ୍ ହେଇଗଲାଣି।
ପିଠିରେ ଚାପୁଡ଼େଇ ଦେଲା, ସେ ଆଉ ଟିକେ ଶୋଇପଡୁଛି।
ଉଠି ପଡ, ଉଠି ପଡ।
ଜୟ ଜୟ, ଏଇ ଧନ।
ସ୍କୁଲ ଲେଟ୍ ହେଇଗଲାଣି, ସ୍କୁଲ ଲେଟ୍ ହେଇଗଲାଣି ଧନ।
ସ୍କୁଲ ଲେଟ୍ ହେଇଲୋ ଧନ, ପ୍ରେୟର କଲେଣି ସମସ୍ତେ। ଧନ, ପ୍ରାର୍ଥନା ହେଇଗଲା, ପ୍ରେୟର। ଉଠି ପଡ, ଉଠି ପଡ। ଅନାନି, କଦଳୀ ଗୁଡା ସବୁ ଝଡି ପଡିଲାଣି ଜାଣିଛୁ ନା କାନ୍ଦିରୁ।
କଦଳୀ ଗୁଡ଼ା ଝଡ଼ି ପଇଲାଣି ଧନ।
ଉଠି ପଡ।
ଧନ, କଦଳୀ କାନ୍ଦିରୁ ଝଡ଼ି ପଇଲାଣି ସବୁ।
ଜୟ।
ଧନ।
ଉଠୁ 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 ଉଠୁ।
ଏଇ।
ଏଇ ଜୟ।
ଏ ଉଠୁନି, ଉଠି ପଡ। ଲେ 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 ଲେ।
ସୁନା ପୁଅଟା, ସୁନା ପୁଅ, ଉଠି ପଡ, ଉଠି ପଡ। ନା ଲୋ, ନା ଲୋ, ନା ଲୋ, ନା ନା ନା। ହଁ, ସୁନା ପୁଅ, କାନ୍ନା କାନ୍ନା, କାନ୍ଦୁଆ ସୁନା ପୁଅ, ସୁନା ପୁଅ କାନ୍ଦନ୍ତି। ଗେଲା ପୁଅ ବା ତୁ।
ଧନର କେତେ ସୁନ୍ଦର ସୁନ୍ଦର ଦାନ୍ତ, ସେ ସବୁବେଳେ ଦାନ୍ତ ଘଷୁଛି ବୋଲି ସେଗୁଡ଼ା ସଫା ହେଇଯାଉଛି ନା ଧନ?
ହୁଁ, ତୁମ ଧନର ସୁନ୍ଦର ଦାନ୍ତ, ମୋ ମାର ସୁନ୍ଦର ଦାନ୍ତ।
ମୋରି ଦାନ୍ତ ଭଲ ନୁହେଁ।
ହଁ।
ମୋରି ଦାନ୍ତଟା ଭଲ ନୁହେଁ। ଏ ବ୍ରଶ କରିଦେ, ବ୍ରଶ କରିଦେ।
ଏଟା ବେଡ ନୁହଁ।
ଏ ହିଲ ଧୂଳି ହେଇଗଲା, ଯା।
ଏ ହେ, ଯା, ଧୂଳି ହେଇଗଲା ଆଉ। ଉଠୁ ଉଠୁ ଉଠୁ। ଦେଖ, 1 2 3 ଷ୍ଟାର୍ଟ ହେଇଗଲା।
ଲେଟ୍ ହେଇଗଲାଣି ଧନ, ଠିଆ ହେଇ ପଡୁନୁ, ଭଲ ଶୁଭିଲା ହବ।
1 2 3 ଷ୍ଟାର୍ଟ, ଷ୍ଟାର୍ଟ କରିଦିଅ।
ଏ ଧନ, ଲେଟ୍ ହେଲାଣି।
ଖାଇବ ବୋଲି କି ରୋଲଟା କରୁଛି। ଜୟ
କି ମୁଣ୍ଡ ଖରାପ ନା କଣ?
ଜୟ ଧନ।
କମ୍ପ୍ୟୁଟର ଚିପିଲାଣି ଆଉ ସେଠି ମାଷ୍ଟର ଭଳିଆ ବସିଛୁ, ଚିପୁନୁ?
ହଁ, ତୁ ଆ।
ତୋର ସ୍କୁଲ ଯିବା କାମ, ତୋର କଣ ଏଠି ମାଷ୍ଟର ହେଇ ବସିବା କାମ? କମ୍ପ୍ୟୁଟର ଚଲେଇ ଦେଇ ବସିଯାଇଛୁ, ଭୂଇଁରୁ ବାହାରିଲୁଣି ନା? କମ୍ପ୍ୟୁଟର ଚଲଉନୁ,
ଧନ, ଲେଟ୍ ହଉଛି।
ସେ ବଡ଼ ପିଲା ହେଇଗଲା।
ବଡ ପିଲା ହେଇଗଲୁଣି। ଜେଜେ କହୁଛନ୍ତି କାଳେ ବଡ ପିଲା ହେଇଯାଇଛୁ।
ଏଇ ମାମା ଡାକୁଛି ଜୟ।
କେମିତି ବଡ ହେଲା?
ଜୟ, ମାମା ଡାକୁଛି।
ଏଇ ଖୋଲା ଅଛି, ଖୋଲା ଅଛି, ଏଟା ଖେଳ ଘର ନୁହଁ। ଆରେ ଖୋଲା ଅଛି ରେ, ତଳ
ଜୟ ପଳିଆ,
ଖୋଲା।
ଜୟ ପଳିଆ।
ଗେଲ।
ଆରେ ଖାଇବୁ ଆ।
ହେଇ, ଖାଇବୁ ନା ଯିବ? 7:30 ପରେ ହେଇଗଲା।
ହେ, ଜେଜେ ପଳେଇବେ, ଜେଜେ ପଳେଇବେ।
ଏଇ ଧନ।
ଆଉ ଦେଖ, ସେ ସାର୍ ଥିବ କଣ
ନେ, ଏଇଟା ରଖିଥା।
ଯେତିକି ଗଳି ପଡ଼ିଥିଲା ମୁଁ ଦେଖିଦେଲି। ଆଉ ଦିବ୍ୟବୁଦ୍ଧି କି କାଗଜ ଇଏ କଣ?
ଜୟର ଟିଫିନ ପୁରା ରେଡି।
ଜୟ ବି ପୁରା ନାଚି ନାଚିକି ready.
ଜଲ୍ଦି
Dancing student, dancing teacher ଥିଲେ, ଏଥର ଡ୍ୟାନ୍ସିଂ ଷ୍ଟୁଡେଣ୍ଟ। ତତେ ମିସ୍ ଆଉ ସାର୍ ଯାହା ପଢେଇବେ ସ୍କୁଲରେ, ତୁ ନାଚି ନାଚିକି ପଢିବୁ, ହେଲା? ବୁଝିପାରିଲା?
ଏ ଆଗରୁ ତମେ ହିନ୍ଦୀ ମିସ୍ କୁହନ୍ତି ତ ଯାହା ପାଉ ମାନେ କ୍ଲାସ ୱାର୍କ ଦବ, ବସିକି ନାଚି ନାଚିକା ଲେଖୁଥିବ।
ଡ୍ୟାନ୍ସିଂ ଷ୍ଟୁଡେଣ୍ଟ ବା।
LKG ରେ ସେଇଆ କରିଥିଲା, UKG ରେ ନୁହେଁ।
7:30 ହେଇଗଲାଣି।
ଧନ, ଏମିତି କଲେ ଚଳିବନି, ସାର୍ ଗାଳି ଦେବେ।
ହଁ, ଇଏ ସବୁ କ'ଣ ନା କହୁଛନ୍ତି କ'ଣ 7:30ରେ ହେଉଛି ପରୀକ୍ଷା ନା କ'ଣ?
ପ୍ରେୟର।
ଆମେ ଡେଲି ଗଲା ବେଳକୁ ଡେଲି ଶେଷ। ଭିତରକୁ ଗଲେ ଯାଇକି ଛକୁଛି ଏମିତି।
ନା।
ବୁଝିଲୁ?
ଭିତରକୁ ଯାଇ ଛକୁଛି।
ଆଉ ନୁଚୁଛି ବା, କହ ଯିବିନି।
ଛକୁଛି ମାନେ ଦୁଆର ମୁହଁ ସବୁ ବସିଗଲେଣି, ସରିଗଲାଣି ତମର ପ୍ରାର୍ଥନା, ବସିଗଲେ ମାଷ୍ଟର ଗାଳି ଦେବେ, ଛକିକି ଏମିତି ଦେଖିବ। କିଛି ସମୟ ପରେ ଆସ ଆସ।
କିଏ ଡାକିବେ? ଆସ ଆସ।
ଆଉ ସେ ଦିଦି ଡାକିବେ।
ମିସ୍ ଡାକିବେ, ମିସ୍ ଡାକିବେ।
ହଁ, ଡାକିବେ।
ଦିବ୍ୟାଂଶୁ, ଆସ ଆସ।
ଆଉ ଏଠୁ ସେ ଦୁଆର ମୁହଁରୁ ଯିବନି। କଣ ସରିଲାଣି, ମୁଁ ଯିବି ନାହିଁ, ତମେ ମତେ ନେଇକି ଚାଲ।
ମାନେ ସିଏ ଆଗରୁ ଛୋଟ ଥିଲା, ଏବେ ଆସ୍ତେ ଆସ୍ତେ ବଢୁଛି। ତାର ଭୟ ସ୍କୁଲରେ, ସେଟା ଠିକ ନା? ହୁଁ।
ତାର ଭୟ କିଛି ନାହିଁ।
10 ମିନିଟ୍ ଆଗରୁ କରିଦେଲେ କ'ଣ ଅସୁବିଧା ହୁଅନ୍ତା?
ସିଏ ବା କାମ ସାରୁନି, ଆମେ ତାକୁ ବିଦା କରିବାକୁ ମନା କରୁଛୁ।
ଆରେ ତୁମେ ପରା ବିଲିୟନ ଷ୍ଟୁଡେଣ୍ଟ ନା କଣ?
Brilliant student.
ବାପା ଜାଣିନାହାନ୍ତି, 7:30ରେ ହଉଛି, 7:30ରେ ପ୍ରେୟାର ହଉଛି।
ମୁଁ ଶୁଣିଛି ତୁମେ ନାଚ ବି ଭଲ କର, ଗୀତ ବି ଭଲ ଗାଅ, ଆଉ ପାଠ ବି ଭଲ ପଢ। ମୁଁ ଶୁଣିଛି କାନରେ। ଏଇଟା କଣ ସତ?